ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ କୋପ୍ତା ତରକାରୀ, ଯେଉଁ ତରକାରୀକୁ ଆପଣ ରୁଟି, ପରଟା, ପୁରୀ, ଭାତ ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ପାଳଙ୍ଗ କୋପ୍ତା ତରକାରୀର ରେସିପି। ଏଇଠି ମୁଁ ଗୋଟେ ବିଡ଼ା ପାଳଙ୍ଗର ବଡ଼ ଉଚ୍ଚତାର ମୋଟା ଡେମ୍ଫକୁ ସବୁ ଛିଡ଼େଇ ନେଇଛି ଏବଂ ଭଲ ଭାବରେ ଧୋଇ ନେଇଛି। ଏଇଟାରେ ଟିକେ ପାଣି ଛାଡ଼ିଗଲା ପରେ ଆକୁ ଆମେ ଏକଦମ ଚୁନା ଚୁନା କରିକି କାଟି ନେବା। ଆପଣ ଏଠି ଦେଖିପାରୁଛନ୍ତି, ପାଳଙ୍ଗକୁ ମୁଁ ଏକଦମ ଚୁନା ଚୁନା କରିକି କାଟି ନେଇଛି ଏବଂ ଗୋଟେ ବାଉଲରେ ରଖିନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଫାଇନଲି ଚପ୍ କରି ନେଇଛି। ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ଦେଇଦେଉଛି ଏଠି ଅଧା ଚାମଚ ଜୁଆଣି, ଜୁଆଣି ନିଶ୍ଚିତ ଦେବେ। ତା ସହିତ ଦେଇଦେଉଛି ଅଧା ଚାମଚ ଏଠି ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଦେଇପାରିବେ। କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏଇ ସବୁ ଜିନିଷରେ ଆମେ ମିଶାଇ ନେବା ଗୋଟେ କପ୍ ବେସନ, ଯାହାକୁ କି ମୁଁ ଅଳ୍ପ ଅଳ୍ପ ଏଥିରେ ଆଡ଼୍ କରିବି ଏବଂ do ready କରିବି। ଏଥିରେ ଆମେ କୌଣସି ପାଣି ଆଡ଼୍ କରିବାନି, କାହିଁକିନା ଯେତିକି ପାଳଙ୍ଗରେ ଯେତିକି ମଏଶ୍ଚର ଅଛି ସେତିକିରେ ହିଁ ଆମର ଏଠି ଏ ଡୋଟି ରେଡ଼ି ହେଇଯିବ। ବେସନକୁ ଅଳ୍ପ ଅଳ୍ପ କରିକି ପକାଇ ନେବେ। ଗୋଟେ କପ୍ ବେସନ ନେଇଛି, ଯାହାକୁ କି ଏମିତି ହାତରେ ଭଲ ଭାବରେ ମିଶେଇ ମିଶେଇକି ଦେଖନ୍ତୁ, ଏଇଠି ଆମର ଏଇ ଚକଟାଟି ରେଡ଼ି ହେଇଯାଇଛି, ଯାହାକୁ କି ଆମେ ଗୋଟେ ଛୋଟ ଛୋଟ ବଲ୍ ପରିକା ବନେଇକି ଆମେ ଏହାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ବାଇଣ୍ଡ ହେଇଯାଉଛି। ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଟିକେ ଓଦା ହାତ ହେଇକି କିମ୍ବା ଟିକେ ତେଲ ହାତ ହେଇକି ଆପଣ ଏପରିକା ଛୋଟ ଛୋଟ ବଲ୍ ରେଡ଼ି କରିନେବେ। ତାପରେ ଏହାକୁ ଆମେ ତେଲରେ ପକାଇ ନେବା ଗୋଟି ଗୋଟି କରିକି ଏବଂ ଏପଟ ସେପଟ ଲେଉଟେଇକି ଟିକେ ଲାଲ ଲାଲ କରିକି ଏହାକୁ ଆମେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ଏଇଟା ଭଲ ଭାବରେ କୁକ୍ ହେଇପାରିବ। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିଦେଉଛନ୍ତି, ତେବେ ଏଇଟା ଉପରୁ ପୋଡ଼ିଯିବ ବା ଉପରୁ ତ ବ୍ରାଉନ୍ କଲର୍ ଆସିଯିବ, କିନ୍ତୁ ଭିତରୁ ଭଲସେ ସିଝିବନି। ତେଣୁକରି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ପ୍ରଥମେ ତ ଚାମଚ ସାହାଯ୍ୟରେ ଦେଖନ୍ତୁ, ଏପଟ ସେପଟ ଟିକେ ଲେଉଟେଇ ନେବା। ଯେଉଁ ସାଇଡ଼୍ ଗୁଡ଼ାକ ଆମର କୁକ୍ ହେଇଯାଉଛି, ତାକୁ ଆମେ ଲେଉଟେଇ ଦେବା। ସାଙ୍ଗେ ସାଙ୍ଗେ ଏହାକୁ ଜମାରୁ ବି ଲେଉଟେଇବେନି, ନଚେତ ଏଇଟା ଭାଙ୍ଗି ଯାଇପାରେ। ତେଣୁକରି ଟିକେ କୁକ୍ ହେଇଗଲା ପରେ ହିଁ ଲେଉଟେଇବେ। ଆପଣ ଚାହିଁଲେ ଏଇ କୋପ୍ତା ଗୁଡ଼ିକୁ ଏମିତି ମଧ୍ୟ ଖାଇପାରିବେ, ଟମାଟୋ କେଚପ୍ ସହିତ କିମ୍ବା ଚଟଣି ସହିତ ବା ତରକାରୀ କରିକି ଖାଇଲେ ଏଇଟା ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ରୁଟି, ପରଟା, ପୁରୀ ଏସବୁ ଜିନିଷରେ ଖାଇପାରିବେ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ସବୁର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇଠି କୋପ୍ତା ଗୁଡ଼ିକ ଆମର ଫ୍ରାଏ ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ କୋପ୍ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। ତା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ମସଲା ବନେଇ ନେଉଛି, ଯାହାକି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 8ରୁ 10 କୋଲା ରସୁଣ, ଛୋଟ ଇଞ୍ଚର ଅଦା, ତା ସହିତ ଗୋଟେ ଗୁଜୁରାତି, 4ଟି ଲବଙ୍ଗ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ ବନେଇ ନେବା। ମସଲା କଷିବା ବା ତରକାରୀ ବନେଇବା ଆରମ୍ଭ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି କଢ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ 2 ବଡ଼ ଚାମଚ। ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 2 ଖଣ୍ଡ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି, ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେ ମସଲାକୁ ଏଥିରେ ଦେଇଦେବା ଏବଂ ଜାର୍ ଧୋଇକି ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବା। ଦେଇକି ଏଇ ମସଲାକୁ ଆମେ ଭଲ ଭାବରେ କଷିବା। ଏଥିରେ ଆମେ ବର୍ତ୍ତମାନ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ବାକି ଯେତିକ ଗୁଣ୍ଡ ମସଲା ତକ ଏଥିରେ ପକାଇ ନେବା, ଯାହାଦ୍ୱାରା ମସଲା ସହିତ ଭଲ ଭାବରେ ଗୁଣ୍ଡ ମସଲା ମଧ୍ୟ କଷି ହେଇଯିବ। ମୁଁ ଏଠି ଅଧା ଚାମଚ ନେଇଛି ହଳଦୀ ଗୁଣ୍ଡ, ତା ସହିତ ମୁଁ ଏଠି ନେଇଛି ଧନିଆ ଗୁଣ୍ଡ ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଗୋଟେ ଚାମଚ। ଏଥିରେ ରାଗ କମ୍ ଥାଏ, ଆପଣ ବେଶୀ ରାଗ ପସନ୍ଦ କରୁଥିଲେ ନର୍ମାଲ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଯଦି ମଝିରେ ମଝିରେ ଶୁଖି ଯାଉଥାଏ, ସେଥିରେ ଅଳ୍ପ ଟିକେ ଟିକେ ପାଣି ଆପଣ ଆଡ଼୍ କରିପାରିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବା। ଏଇଠି ଦେଖନ୍ତୁ, ମସଲା କଷିବାର 7ରୁ 8 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି ବନେଇ ନେଇଛି, ସେ ପ୍ୟୁରିକୁ ଦେଇଦେବା ଏବଂ ପୁଣି ଥରେ ଏହାକୁ ମିଶାଇକି ପୁଣି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ କଷିବା।
ମସଲା ଏଇଠି ଦେଖନ୍ତୁ କଷି ହେଇଗଲାଣି। ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, କାହିଁକିନା ମସଲାଟା ତଳୁ ଲାଗି ଯେମିତି ନଯାଉ। ତା ସହିତ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ଅଧା ଚାମଚ ଦେଇଦେବା ଆମେ ଗରମ ମସଲା ଏବଂ ଏଇ ମସଲାକୁ ଆମେ ଭଲ ଭାବରେ ଆଉ 3ରୁ 4 ମିନିଟ୍ କଷି ନେବା। ମୁଁ ଏଠି ମସଲାକୁ ଟିକେ କଭର୍ କରି ନେଉଛି। କଭର୍ କରିକି କଷିବା ଦ୍ୱାରା ବହୁତ ବଢ଼ିଆ ସେ କଷି ହେଇଥାଏ। ଦେଖନ୍ତୁ, ମସଲା ଆମର ଏଠି କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ପାଖାପାଖି 1.5 କପ୍ ପାଣି ଆଡ଼୍ କରିବି। ଏଥିରେ ବେଶୀ ଗ୍ରେଭି ରଖିବାର ନାହିଁ, ତେଣୁକରି 1.5 କପ୍ ପାଣି ମୁଁ ଏଥିରେ ଆଡ଼୍ କରିନେଉଛି। ବର୍ତ୍ତମାନ ଏଇ ଗ୍ରେଭିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଠି ଗ୍ରେଭିଟା ଫୁଟିଲାଣି। ଏଇଠି 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ଦେଇଦେଉଛି ଏବଂ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା ଏବଂ ଭଲ ଭାବରେ ଏଇ ଝୋଳକୁ ଟିକେ ମିଶାଇ ନେବା ଏବଂ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ 1ରୁ 2 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ପାଳଙ୍ଗର କୋପ୍ତା ବନେଇକି ରଖିଛେ, ସେ କୋପ୍ତା ସବୁକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବେ ମିଶେଇକି ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ କୋପ୍ତା ଏଇ ଝୋଳର ସାଙ୍ଗରେ ବା ଗ୍ରେଭି ସାଙ୍ଗରେ ମିଶିକି ଟିକେ ନରମ ହେଇଯିବ। ତେଜପତ୍ର ସବୁକୁ ମୁଁ ବାହାର କରି ନେଉଛି। ତାପରେ 1 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଟିକେ କଭର୍ କରିନେବା। 1 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପାଳଙ୍ଗ କୋପ୍ତା ଏକଦମ ଖାଇବା ପାଇଁ ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ଆପଣ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏହି ରେସିପିଟିକୁ ଘରେ ଥରେ ନିଶ୍ଚିତ ବନାନ୍ତୁ। ମୋତେ କମେଣ୍ଟ କରିକି କୁହନ୍ତୁ କି ରେସିପିଟି କେମିତି ବନିଲା। ଏଇ ପାଳଙ୍ଗ କୋପ୍ତା ତରକାରୀର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ଏଠି ଗୋଟେ କୋପ୍ତାକୁ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରିବେ ଯେ କୋପ୍ତା ଗୁଡ଼ିକ କେତେ ନରମ ହେଇଛି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।